ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ମିଛ ପ୍ରଚାର କରୁଛନ୍ତି ବିଜେଡି ସରକାର, ଯାହାର ପୋଲ୍ ଖୋଲିଛନ୍ତି ଜଣେ ମହିଳା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ କୌଣସି ସୁବିଧା ପାଇନଥିବା ବେଳେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ଗ୍ରାମର ବବିତା ଦାସଙ୍କ ଫଟୋକୁ ବିଷ୍ଣୁପୁର ପଞ୍ଚାୟତର ଆମ ପଞ୍ଚାୟତ ବିକାଶ ବହିରେ ଛପାଯାଇ ବଣ୍ଟାଯାଇଛି। ପୁଣି ଏହି ବହିରେ ବବିତା ଦାସ ନାମକ ମହିଳା ଜଣକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ସମ୍ ହସ୍ପିଟାଲରେ ଷ୍ଟୋନ୍ ଅପରେସନ ହୋଇଥିବା ନେଇ ବିଜେଡିର ମିଛ ପ୍ରଚାରକୁ ନେଇ ବବିତା ଦାସ ବିରୋଧ କରିଛନ୍ତି।
ତ ଘଟଣା କ'ଣ, ଯେଉଁମାନେ ପାଉଛନ୍ତି ଉପକାର ସେମାନେ ପାଉଛନ୍ତି, କିନ୍ତୁ ମାନେ ମିଛ ପ୍ରଚାର ଯେଉଁ କରୁଛନ୍ତି, ଯେଉଁମାନେ ନ ପାଇକି ତାଙ୍କ ନାଁରେ ଯେଉଁ ମିଛ ପ୍ରଚାର କରୁଛନ୍ତି, ସେଇଟା କିନ୍ତୁ ଠିକ୍ ଆସୁ ମାନେ ଭଲ ଲାଗୁନି ଆମକୁ।
ମହିଳା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ମହିଳାଙ୍କ ନାଁରେ ମିଛ ଫଟୋ ପ୍ରଚାର ପରେ ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ମହିଳାଙ୍କ ସ୍ୱାମୀଙ୍କ କହିବା କଥା, ମୋ ସ୍ତ୍ରୀର ଅପରେସନ ହେଲା, ମୁଁ କେମିତି ଜାଣିପାରିଲିନି। ରାଜ୍ୟ ସରକାର ମିଛ ପ୍ରଚାର କରି ମୋ ସ୍ତ୍ରୀ ଏବଂ ଆମ ପରିବାରର ସମ୍ମାନ ହାନି କରିଛନ୍ତି।
ଆଜ୍ଞା, କିସ ମୁଁ କହିମି, ସେ କଥା କହିଲା ବେଳକୁ ବି ବଡ଼ କଷ୍ଟ ଲାଗୁଛି ଆଉ ଦୁଃଖ ବି ଲାଗୁଛି। କାହିଁକି ନା ପିତ୍ତକୋଷରେ ମୋ ସ୍ତ୍ରୀର ପଥର ହେଲା, ମୁଁ ଜାଣିପାରିଲିନି ଆଜି ପର୍ଯ୍ୟନ୍ତ। କିନ୍ତୁ ଦେଖିଲା ବେଳକୁ ପଞ୍ଚାୟତର ଏଇ ବହି ଛାପିକି ପଠାଇଛନ୍ତି ଯେ ଅମୁକ ଲୋକ ଏଇ ବବିତା ଦାସ, ତାର ପିତ୍ତକୋଷରେ ପଥର ହେଲା, ସମ୍ ହସ୍ପିଟାଲକୁ ଯାଇକି ଅପରେସନ୍ ହେଲା। ତାକୁ ଆମ ପଞ୍ଚାୟତର ସରପଞ୍ଚ ନେଇଥିଲେ ନା ଆମ ବିଡ଼ିଓ ନେଇଥିଲେ ନା ଆମ ବାଲେଶ୍ୱର ଜିଲ୍ଲାର କଲେକ୍ଟରଙ୍କ ସାଙ୍ଗରେ ଯାଇଲା, ମୁଁ ବି ତ ଜାଣିପାରୁନି। ମୁଁ ପଚାରିଲା ବେଳକୁ ସେ କହୁଛି ମୁଁ ତ କେଣେ ଯାଇନି, ସେ ତାର କହୁଛି। କିନ୍ତୁ ଯଦି ଇଏ ଯାଇନି, ମୋ ସ୍ତ୍ରୀ ସତ କହୁଛି, ତାହେଲେ ଏଇ ଯେଉଁ ସରକାରଙ୍କର ଯେଉଁ ବହି ଯେଉଁ ବାହାରିଛି ଆମ ପଞ୍ଚାୟତ ସ୍ତରୀୟ, ତାହେଲେ ସିଏ ସତ ନା ମୋ ସ୍ତ୍ରୀ ଯାହା କହୁଛି ସତ?
କିଛିଦିନ ପୂର୍ବରୁ ପଞ୍ଚାୟତର ପିଓ ଲକ୍ଷ୍ମୀପ୍ରିୟା ପଣ୍ଡା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଛ କି ନାହିଁ କହି ଫଟୋ ଦେବା ପାଇଁ କହିଥିଲେ। କିନ୍ତୁ ଏବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେଡି ସରକାର ମିଛ ପ୍ରଚାର କରି ବବିତା ଦାସ ସମ୍ ହସ୍ପିଟାଲରେ ପିତ୍ତକୋଷର ଷ୍ଟୋନ୍ ଅପରେସନ ହୋଇ ସ୍ୱାସ୍ଥ୍ୟସେବା ପାଇଥିବା ପଞ୍ଚାୟତରେ ବହି ମାଧ୍ୟମରେ ବଣ୍ଟାଯାଉଛି। ଏହାକୁ ନେଇ ବିଜେପି ଜୋନାଲ ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁଭଦ୍ରା ପାଢ଼ୀ ବିଜେଡିର ମିଛ ପ୍ରଚାରକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି।
ଘରକୁ ଆସିକି ଅନୁଧ୍ୟାନ କଲୁ, ଏ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। କେବଳ ତାଙ୍କର ଗୋଟିଏ ଫଟୋ ଉଠେଇକି ନେଇକିନା ବିଜେଡ଼ି ଏମିତି ଅପପ୍ରଚାର କରୁଛି, ଘରେ ଘରେ ଅଶାନ୍ତି ବି ସୃଷ୍ଟି କରୁଛି। ତେଣୁ ଏହାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ।
ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।